ରାଜ୍ଯ ଡ୍ରାଇଭର ମହାସଂଘ ଆହ୍ବାନରେ ବିଭିନ୍ନ ଦାବି ନେଇ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ସଂଘର ବାଇକ ରାଲି। ଢେଙ୍କାନାଳ ଜିଲ୍ଲା ଭୁବନରେ ଆଜି ଢେଙ୍କାନାଳ ଜିଲ୍ଲା ଘରୋଇ ମୋଟର ଚାଳକ ସଂଘ ତରଫରୁ ବାଇକ ରାଲି କରିବା ସହିତ ଭୁବନର ଚଣ୍ଡୀପୀଠଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ଯ ଡ୍ରାଇଭର ମହାସଂଘ ତରଫରୁ ସମଗ୍ର ରାଜ୍ୟରେ ବିଭିନ୍ନ ଦାବିକୁ ନେଇ ଦିଆଯାଇଥିବା ସମୂହ ଆନ୍ଦୋଳନ ଡାକରାରେ ସାମିଲ ହୋଇଛି ଢେଙ୍କାନାଳ ଜିଲ୍ଲା ଘରୋଇ ମୋଟର ଚାଳକ ସଂଘ। ଆଜି ଢେଙ୍କାନାଳ ଜିଲ୍ଲା ମୋଟର ଚାଳକ ସଂଘର ସଭାପତି ନରୋତ୍ତମ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାର ସମୁଦାୟ 8ଟି ବ୍ଲକର ଚାଳକ ସମୂହ ଭୁବନ ସହରରେ ଆସି ଏକତ୍ରିତ ହୋଇଥିଲେ। ଭୁବନ ତହସିଲ ନିକଟରୁ ଏକ ବାଇକ୍ ରାଲି ଯୋଗେ ସଂଘର ଶତାଧିକ ସଦସ୍ୟ ବିଭିନ୍ନ ଦାବି ନେଇ ନାରାବାଜି କରିବା ସହ କାଳୀବଜାର ଦେଇ ଭୁବନର ଚଣ୍ଡୀପୀଠଠାରେ ଏକତ୍ରିତ ହୋଇଥିଲେ। ତେବେ ସଂଘର ପ୍ରମୁଖ ଦାବି ମଧ୍ୟରେ ରହିଛି ଗାଡ଼ି ଚାଳକମାନଙ୍କୁ କରୋନା ଯୋଦ୍ଧା, ବୟସ ଅବସର ପରେ ଭତ୍ତା ପ୍ରଦାନ, ସେମାନଙ୍କ ପରିବାରକୁ ମୃତ୍ୟୁ ପରବର୍ତ୍ତୀ କ୍ଷତିପୂରଣ, ଚାଳକମାନଙ୍କୁ ବୀମାଭୁକ୍ତ କରିବା ଓ ଗାଡ଼ି ଚଳାଚଳ ସମୟରେ ଚାଳକମାନଙ୍କ ପ୍ରତି ହେଉଥିବା ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, ଦ_ଉତ୍କଳ_ନ୍ୟୁଜ।
ଆମର ଦାବି ହେଲା, ସରକାରଙ୍କ ପାଖରେ ସମସ୍ତଙ୍କ ପାଇଁ ସବୁ ପ୍ୟାକେଜ ଘୋଷଣା କରୁଛନ୍ତି। ଏ ସମାଜରେ କ'ଣ ଡ୍ରାଇଭରମାନଙ୍କ ପାଇଁ କିଛି ଘୋଷଣା ନାହିଁ, କିଛି ପ୍ୟାକେଜ ନାହିଁ? ଏ କରୋନା ମହାମାରୀରେ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଡ୍ରାଇଭର ଭାଇମାନେ ସବୁଠିକି ପରିବହନ ମାନେ ଆଉଳ ଚାଳୁ ସରି ଆଳୁ, ଚାଉଳ, ପନିପରିବା, କପଡ଼ା, ମେଡ଼ିସିନ, ଅକ୍ସିଜେନ ସବୁ ସବୁଠିକି ନେଲେ। ସେମାନଙ୍କୁ ତ କରୋନା ଯୋଦ୍ଧା କରିପାରିଲେ ନାହିଁ। ସେଥିପାଇଁ ଆମ ମନ ଦୁଃଖ ବି ହେଉନି। ଆମର ସରକାର ପାଖରେ ଦାବି ଆମେ ରଖିବୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଆମର ଯେଉଁ ଲାଇସେନ୍ସ ସରକାର ଦେଇଛନ୍ତି, ଆମେ ଲାଇସେନ୍ସଟି ଆଜ୍ଞା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି, ଆମେ ଘରୁ ଆଣିନୁ। ସେ ଲାଇସେନ୍ସ ଉପରେ ଗୋଟେ ଭତ୍ତା ପ୍ରଦାନ କରାଯିବ ଆମକୁ। ଯେଉଁ 30 ବର୍ଷ କି 40 ବର୍ଷ ଆମେ ଗାଡ଼ି ଚଲାଉଛୁ, ତାପରେ ଯେଉଁ ଭାଇମାନେ ଘରେ ବସି ସେ ଲାଇସେନ୍ସ ଆଉ କିଛି ମାନ୍ୟତା ରହୁନି। ସେଥିପାଇଁ ଗୋଟେ ଭତ୍ତା ଦରକାର। ଆକ୍ସିଡେଣ୍ଟ କେସ୍ରେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦରକାର। ଗଭର୍ଣ୍ଣମେଣ୍ଟ ପାଇଁ ଯେମିତି ପ୍ୟାକେଜ ଆପଣମାନେ ଘୋଷଣା କରୁଛନ୍ତି, ସରକାର ମରିଗଲା ପରେ କିଛି ଗୋଟେ ହେଇଗଲେ ତାଙ୍କୁ ନେଇକି ସହାୟତା, ତାଙ୍କ ପନିପରିବା ସବୁ ଚଲାଉଛନ୍ତି, ପରିବାର ଚଲାଉଛନ୍ତି। ଆମ ଡ୍ରାଇଭରମାନଙ୍କ ପାଇଁ କାହିଁକି ନାହିଁ ସାହାଯ୍ୟ? ଏ ଡ୍ରାଇଭର ଜନ୍ମରୁ ମୃତ୍ୟୁ ଯାଏ ସବୁ କରୁଛି, ଜନ୍ମଠୁ ମୃତ୍ୟୁ ଯାଏ ସବୁ କରୁଛି ଡ୍ରାଇଭର, କାହିଁକି?
କିନ୍ତୁ ଆକ୍ଚୁଆଲି ଆମର ଓଡ଼ିଶା ଭିତର ଯେଉଁ ଡ୍ରାଇଭର ଭାଇମାନଙ୍କର ଯେଉଁ ଭଳିଆ ନିବେଦନ ରହିଛି, କିନ୍ତୁ ଆପଣମାନେ ସେଠି ଚୁପଚାପ ଶୋଇଛନ୍ତି କ'ଣ ପାଇଁ ଯେ ଏଇଥିପାଇଁ ଯେ ମୋର ନିବେଦନ କରୁଛି। ମୁଁ ଆଜ୍ଞା ଜଣେ ବହୁତ ଏଜୁକେସନ୍ ଲାଇନ୍ରେ ଯାଇଥିଲି, ବାଧ୍ୟ ହେଇକି ମୁଁ ଡ୍ରାଇଭିଂ ଲାଇନ୍ ପଶିଲି କମ୍ପାନୀ ଚାକିରି ଛାଡ଼ିଲା ପରେ। କିନ୍ତୁ ଆମେ ଦେଖୁଛୁ କରୋନା ମହାମାରୀ ଭିତରେ ଆମର ଡ୍ରାଇଭର ଭାଇମାନେ ଯେଉଁ ଭଳିଆ କଷ୍ଟ ମେହନତ କରୁଛନ୍ତି। ମୁଁ ଆଜ୍ଞା ନିଜେ ଯାଇକି ବି ଆଠଗଡ଼ ଯାଇଥିଲି, ଖାଇବା ପିଇବା ନାହିଁ, କିଛି ନାହିଁ ଆଜ୍ଞା, ପଲିଥିନରେ ନେଇକି ଯେଉଁ ଭଳିଆ ହନ୍ତସନ୍ତ ହେଇଛୁ ଆମେ ନିଜେ ଅନୁଭବ କରୁଛୁ। ଡ୍ରାଇଭର ପାଇଁ କୌଣସି ଗଭର୍ଣ୍ଣମେଣ୍ଟର ଆମର ଯେଉଁ ଭାଇମାନେ ଅଛନ୍ତି, ଆମର ଯେଉଁ ମିଡ଼ିଆ ଭାଇମାନେ ଟୁ ନଗେଇକି ସାଂସଦମାନେ, ଯେଉଁମାନେ ଆମର ବିଜେଡ଼ି ସରକାର ଯିଏକି ଓଡ଼ିଶା ରାଜନୀତି କରୁଛନ୍ତି, କୌଣସି ବି କିଛି କରୁନାହାନ୍ତି। ତେଣୁ ଆମେ ଗୋଟିଏ ଜିନିଷ ଚିନ୍ତା କରୁଛୁ ଯେ ସବୁ ଜିନିଷରେ ଆମର ଡ୍ରାଇଭର ଭାଇ ହିଁ ଦରକାର। ଗୋଟେ ଏସ୍ପି ଗାଡ଼ି ଗଲେ ଡ୍ରାଇଭର ଦରକାର, ଗୋଟେ ଥାନା ଗାଡ଼ି ଗଲେ ଡ୍ରାଇଭର ଦରକାର, ଆମ୍ବୁଲାନ୍ସ ଗଲେ ଡ୍ରାଇଭର ଦରକାର, କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ ଡ୍ରାଇଭର ଦରକାର, ଆଳୁ ପିଆଜ ଟାଣିଲେ ଡ୍ରାଇଭର ଦରକାର। ଯେ ଭାଇମାନଙ୍କ ପାଇଁ କରୁଛେ କିଏ ଆପଣଙ୍କର? ଆମର ଦାବି ଆଜ୍ଞା ରହୁଛି ଯେ ଭାଇମାନଙ୍କର ଯେଉଁ ଭଳିଆ ଆମ ଲାଇସେନ୍ସ ରହିଛି, ଭଲମନ୍ଦ ରହିଛି, ତେଣୁ ଆମେ ଯେଉଁ ଭଳିଆ ମେହନତ କରୁଛୁ, ସବୁ କିଛି କରୁଛୁ, ଯେ ଗଭର୍ଣ୍ଣମେଣ୍ଟ ସରକାର, ଆମର ଓଡ଼ିଶା ସରକାର କିଛି କରନ୍ତୁ। ଆମମାନଙ୍କ ପାଇଁ କିଛି କଲେ ଆମେ ବହୁତ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରିବୁ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.